ମୁଣ୍ଡା ଅଫିସରେ ଧାରଣା କରିଛି ଏଥିପାଇଁ ଯେ ଆମେ ସବୁ ଭଦ୍ରକ ମେଡ଼ିକାଲରେ ଡ୍ୟୁଟି କରୁ, ଜଗା ସାର୍ ଅଣ୍ଡରରୁ ଡ୍ୟୁଟି କରୁଛୁ। ସେଥିପାଇଁ ଧାରଣା କରୁଛୁ। 3 ମାସ ହେଲା ବଢ଼ା ଦରମା ଯେଉଁ ଆସିଛି ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ଯଦି ବି ଆମେ ସାର୍ଙ୍କୁ କହୁଛୁ, ସିଏ ଆମକୁ ଧମକ ଦେଉଛନ୍ତି। ଜଗା ସାର୍ ଧମକ ଦେଉଛନ୍ତି କି ତମେ ଯଦି ଏଇ ବିଷୟରେ ଆଲୋଚନା କରିବ ତମକୁ କଢ଼ାଯିବ ଡ୍ୟୁଟିରୁ। ସେଇ ଲାଗି ଆମେ ସବୁ ମିଶିକି ମା ଭଉଣୀ କରିକି 2 ଦିନ ହେଲା ଷ୍ଟ୍ରାଇକ୍ କରିଛୁ। ଏଥିପାଇଁ ଆମକୁ ବଢ଼ା ଦରମା ଦିଆଯାଉ, PF ପଇସା ଆମର ଦିଆ ମିଳୁ ଭଲସେ, ସେଥିପାଇଁ ବସିଛୁ ଧାରଣା ଦେଇକି। ସରକାରକୁ କଲେକ୍ଟର ଅଫିସରେ ସମସ୍ତଙ୍କୁ ଦିଆହେଇଛି, କେହି ଗୋଟେ ନହୁନାହାନ୍ତି, ଆମର ବୁଝୁନାହାନ୍ତି।
ଜିଲ୍ଲାପାଳ କ'ଣ କହୁଛନ୍ତି?
ଜିଲ୍ଲାପାଳ କାଲି କହିଥିଲେ 11ଟା ଯାଏଁ ଟାଇମ୍ ଦେଇଥିଲେ ଆମକୁ, 11ଟା ପରେ କିଛି କହିବା ପାଇଁ ଆମକୁ ଟାଇମ୍ ଦେଇଥିଲେ କି ସେଟା ବି ହେଲାନି। ନମ୍ବର ବି ଦେଇଥିଲୁ, ନମ୍ବର ବି କିଛି ଫୋନ୍ ଆସିଲାନି। ଆମେ ଧାରଣା ଦେଇକି ଏଇଠି ବସିମୁ, କୁଆଡ଼େ ହଲିମୁନି, କାହାକୁ ବି ଡ୍ୟୁଟି କଥା ଦମୁନି କି ଯିମୁନି ଏଇଠୁ ଉଠିକି।
ମୁଁ ବାଲେଶ୍ୱରରୁ ଆସିକି ଭଦ୍ରକରେ ହେଡ଼କ୍ୱାର୍ଟରରେ କାମ କରୁଛି ଆଉ ସୁଇପିଂରେ କାମ କରୁଛି। ଆମେ 5 ବର୍ଷ ହେଲା କାମ କଲୁଣୁ, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ ଆମର ଦରମାଟା କେତେ ପ୍ରାପ୍ୟ, ମାନେ ମେନ୍ ମାନେ କେତେ ପଇସା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ। ଆମକୁ 6000, 6500, 7000 ଏଇଭଳିଆ ଦେଉଛନ୍ତି। ତାପରେ 4ଟା ଛୁଟି ତ ଆମର କଟିଯାଉଛି। ତାପରେ ଯଦି ଛୁଟି ଯେଉଁଟା ନେଉଛୁ ସେଟାକୁ ସେଇ 4ଟା ଛୁଟି ସାଙ୍ଗରେ ମିଶେଇକି ଆମର ପୁଣି କାଟି ଦେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ହଁ ଆର ମାସକୁ ଦେବା। ତାପରେ ଆମେ ଆଜି ସେଇ ପଇସା ପାଇଁ ହିଁ ଆମେ ଆମ ପ୍ରାପ୍ୟ ପାଇବା ପାଇଁ ହିଁ ଆମେ ଆଜି ଏଠି ସଂଘ କରି ବସିଛୁ। ସେଥିରେ ଆମେ ଯେତେବେଳେ ଜଗା ସାର୍ଙ୍କୁ ଯାଇକି ଆମ ମାଲିକ ଜଗା ସାର୍ ତାଙ୍କୁ ଯେତେବେଳେ ଆମର ଏଇ ଅସୁବିଧାଟା ଆମେ ଜଣେଇଲୁ, ଆମ ସାର୍ ଆମକୁ କହିଲେ ଆଉ ମୁଁ ଏତେ ପଇସା ଦେଇପାରିବିନି, କାମ ଇଚ୍ଛା ହେଲେ କାମ କର, ଇଚ୍ଛା ହେଲେ ଛାଡ଼ିଦିଅ। ଆମେ କହିଲୁ ସାର୍ ଆମ ଏତେ ବର୍ଷ ହେଲା କାମ କରିଛୁ, ଆମେ କେମିତି କାମ ଛାଡ଼ିଦେବୁ? କହିଲେ ତୁମକୁ କ'ଣ କରିବାର ଅଛି କର। ଆଉ ଆମେ କହିଲୁ ଆମେ ତାହେଲେ କରିବୁ, ଆମ ପ୍ରାପ୍ୟ ପାଇଁ ଆମେ ନିଶ୍ଚୟ ସଂଘ କରିବୁ। କହିଲେ ତୁମର ଏତେ ସାହସ? ଆମେ କହିଲୁ ହଁ ଆମର ସାହସ। ତାପରେ କହିଲେ ସବୁ ପିଲାଙ୍କୁ ବାହାର କରିଦେବୁ। ଆମେ କହିଲୁ କାଢ଼ିକି ଦେଖାନ୍ତୁ। କହିଲେ କ'ଣ କରିବାର ଅଛି କରନ୍ତୁ। ତାପରେ କହିଲେ ବଢ଼ା, ଆମେ ସେଇଠୁ କହିଲୁ ଆମର ବଢ଼ା ଦରମା ବି ଆସିଛି, କହୁଛି ସିକ୍ୟୁରିଟି ପାଇଛନ୍ତି, ମ୍ୟୁନିସିପାଲିଟିରେ ପାଇଛନ୍ତି। ଯେତେବେଳେ କହିଲେ ତମେ କ'ଣ ପ୍ରମାଣ ଅଛି? ମୁଁ କହିଲି ସେମାନେ ଯେତେବେଳେ କହିଛନ୍ତି ଆମେ ସେଇଟା ମିଛ ତ କହିବୁନୁ, ଆମେ ଶୁଣିଛୁ ସେଥିପାଇଁ କହୁଛୁ, ପ୍ରମାଣ କ'ଣ ଅଛି କୁହନ୍ତୁ। କହିଲାରୁ ପୁଣି କହିଲେ ନହେଲେ 700 ଟଙ୍କା ଆମେ ପକେଇଦେବୁ। ମୁଁ କହିଲି ଆମର ବଢ଼ା ଦରମା ଯେତିକି ଆମେ ସେତିକି ନେବୁ, 700 ଟଙ୍କା ଟୋଟାଲ୍ ନେବୁନୁ। ତାପରେ ଆମକୁ କହିଲେ ହଉ ବୁଧବାର ଦିନ ମୁଁ ଯିବି ମିଟିଂ ଡକେଇବି। ବୁଧବାର କହିକି ତାପରେ ଘଣ୍ଟେ ପରେ ପିଲାଙ୍କୁ କହୁଛନ୍ତି ସୁପରଭାଇଜରକୁ ଯେ ହେଉଛି ମୋ ଘରକୁ 5 ଜଣ ଆସ। ଆମେ କାହିଁକି ତାଙ୍କ ଘରକୁ ଯିବୁ, ଆମେ ତ ମେଡ଼ିକାଲରେ କାମ କରୁଛୁ, ମେଡ଼ିକାଲରେ ହିଁ ଆମେ ସଂଘ କରିବୁ। ଆମେ 5 ଜଣଙ୍କ ଆଗରେ ବି ହେଉଛି ମିଡ଼ିଆ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ଆମେ ମେଡ଼ିକାଲରେ କରିବୁ, CDM ADM ସମସ୍ତେ ଥିବେ, ଆମେ କାହିଁକି ପର୍ସନାଲ ତମ ଘରକୁ ଯିବୁ? ବାରମ୍ବାର ଯେତେବେଳେ ସୁପରଭାଇଜରକୁ ଫୋନ୍ କରି ଏସବୁ କହିଲାରୁ ଆମେ ଶୁଣିବାରୁ ବାଧ୍ୟ ହେଇକି ଆମେ ମଙ୍ଗଳବାର ଦିନ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରିବା ଦ୍ୱାରା CDM ADM ସମସ୍ତଙ୍କୁ ଆମେ ଜଣେଇଲୁ, ଲେଖିକି ବି ଦେଲୁ, MLA MP ସମସ୍ତଙ୍କୁ ଆମେ ଦେଇଛୁ। ଦେଲା ପରେ ଆମ CDM ADM manager sir କହିଲେ ଆମକୁ 7 ଦିନ ଟାଇମ୍ ଦିଅ। ଆମେ କହିଲୁ ଆମେ 7 ଦିନ ଆଉ ଟାଇମ୍ ଦେବୁ, କିନ୍ତୁ ଆମ ଜଗା ସାର୍ ଆମର ଆସିବା ଦରକାର, ଆମର ମାଲିକ ଜଗା ସାର୍ ନ ଆସିଲା ପର୍ଯ୍ୟନ୍ତ ଆମେ ଏଇଠୁ କେହି ଉଠିବୁ ନାହିଁ। ତାପରେ ସେ କହିଲେ ହଉ ଆମେ ବୁଝିକି କହିବୁ। ବୁଝାବୁଝି ସବୁ ତାଙ୍କ ଭିତରେ କରିକି ତାପରେ କହିଲେ କଲେକ୍ଟର ସାର୍ଙ୍କ ପାଖକୁ ଖବର ଦେଲେ। କଲେକ୍ଟର ସାର୍ ସେଇଠୁ ଆମକୁ ଡକେଇଲେ। ଆମେ 4ଟା ବେଳେ କଲେକ୍ଟର ସାର୍ଙ୍କ ପାଖକୁ ଗଲୁ। ସବ୍ କଲେକ୍ଟର ସାର୍ କହିଲେ ତମର ଯେଉଁ ପଦବୀ ଲେଖିଛ ସେଇଟା ମୋତେ ଦିଅ, ମୁଁ ସେଇଟା କାଲି ପେପରରେ ଆଉଟ୍ କରିବି, ତମ ଜଗା ସାର୍ଙ୍କୁ ମୁଁ ଡକେଇବି। ଡକେଇକି CDM ADMକୁ ଡକେଇକି ଆମେ ଏଇଠି ବସିକି କଥା ହେଇସାରିଲା ପରେ ତାପରେ ତମର ପିଲାଙ୍କୁ ଆମେ ଫୋନ୍ କରିବୁ। ଆମ ନମ୍ବର ବି ମାଗିକି ରଖିଲେ। ରଖିଲା ପରେ ଆମେ କହିଲେ ହେଉଛି କାଲିକି ଅପେକ୍ଷା କରନ୍ତୁ, ଆମେ ଜଣେଇବୁ। ତାପରେ ବୁଧବାର ଦିନ ଯେତେବେଳେ ଆମକୁ କିଛି ନ ଜଣେଇଲେ, କିଛି ଆମ ପାଖକୁ ମେସେଜ ଆସିଲାନି, ଆମେ ସେଇଠୁ ଗୋଟେ ଦିନ ଅପେକ୍ଷା କଲୁ। ଆମକୁ କହିଲେ ଯାଅ ଆମ କଥା ମାନି କାମ ବି କର ମେଡ଼ିକାଲ। ଆମେ ଆସି କାମ ବି କଲୁ। ଆଉ କାଲି ଯେତେବେଳେ ନହେଲା ଆମେ ଆଜି ବାଧ୍ୟ ହେଇ ପୁଣି ବସିଲୁ। ବସିଲା ପରେ ଏତେ ପର୍ଯ୍ୟନ୍ତ କିଛି ହେଇନାହାନ୍ତି। ଆମେ ଆମ ପ୍ରାପ୍ୟ ପାଇଁ ଆମେ ଏଇଠି ବସିବୁ, ଯେତେ ପର୍ଯ୍ୟନ୍ତ ଆମ ପ୍ରାପ୍ୟ ଯେତେ ପର୍ଯ୍ୟନ୍ତ ନ ହେଇଛି ଆମେ ଏଇଠି ବସିଥିବୁ। ଆମ ମାଲିକ ଆସିବା ଆମର ଆବଶ୍ୟକ, ଆମେ କାହାରି କଥାକୁ ଅମାନ୍ୟ କରିବୁନି, କିନ୍ତୁ ଆମର ମାଲିକ ଆସିବା ନିହାତି ଆବଶ୍ୟକ। ଯଦି ପୂରଣ ନ ହେବ ଆମେ ଏଇଭଳିଆ ସଂଘ କରି ଚାଲିଥିବୁ, ଏଇଭଳିଆ ଏଇଠି ବସିବୁ କାମ ବନ୍ଦ କରିକି, ଯେତେ ପର୍ଯ୍ୟନ୍ତ ନ ହେଇଛି ଆମେ ଏଇଠି ହିଁ ବସିବୁ।
ଆପଣଙ୍କୁ ବସିବା ଦ୍ୱାରା ରୋଗୀମାନଙ୍କର ଯେଉଁ ଅସୁବିଧା ହେବ, ସେଥିପାଇଁ ଦାୟୀ କିଏ ରହିବ?
ଦାୟୀ ଆମ ମାଲିକ ଜଗା ସାର୍ ଦାୟୀ ହେବେ। ପିଲାଙ୍କର ଯଦି ଦୁଃଖ ସେ ନ ବୁଝିଲେ, 5 ବର୍ଷ ଖଟିଲେ ଗୁହ ମୁତ ସବୁଥିରେ ଆମେ କୋଭିଡ ସମୟରେ ବି ଆମେ ଦିନ ରାତି ଏଇଠି ହିଁ ରହିକି ପେସେଣ୍ଟଙ୍କର କାମ କରୁଛୁ। ଛୁଆ ପିଲା ସମସ୍ତଙ୍କୁ ଭୁଲି ଯାଇଛୁ, ଆମକୁ ବି କୋଭିଡ ହେଇଛି ଆମ ପିଲାମାନଙ୍କୁ, ସେତେବେଳେ ବି ଆମ ମାଲିକ ଦିନେ ଆସିକି ବି ଆମକୁ ଠିଆ ହେଇନାହାନ୍ତି କି ପଚାରିନାହାନ୍ତି ଆମ ପିଲା କ'ଣ କରୁଛନ୍ତି, ଖାଇଛନ୍ତି କି ନାହିଁ, ସେଟାର ବି କଲେନି। ଟ୍ରେନ୍ ଆକ୍ସିଡେଣ୍ଟ ଯେତେବେଳେ ହେଲା, ସେତେବେଳେ ବି ଆମେ ବି ଦିନ ରାତି ଏଇଠି କହିଲେ, ରୁହ, ତମର 700 ଟଙ୍କା ଲେଖା ତମ ସବୁ ପିଲାଙ୍କୁ ମୁଁ ଦେବି, ଯେତିକି ଜଣ କାମ କରୁ। ସେ ପଇସା ବି ଦେଲାନି। କୋଭିଡ଼ର ଆମର ଏକ୍ସଟ୍ରା ପଇସା ଆସିଥିଲା, ତାକୁ ବି ଦେଲେ ନାହିଁ ଆମକୁ। ଯେତେବେଳେ ଆମେ କହିଛୁ, ସବୁବେଳେ ପ୍ରତିବାଦ କରିଛୁ, ଆମକୁ କହିଛନ୍ତି କାମରୁ କାଢ଼ିଦେବୁ। ଆମକୁ ମୋତେ 2 ମାସ ବସେଇ ବି ଦେଇଛନ୍ତି। ଏ ପଇସା ପାଇଁ ମୁଁ ଥରେ କହିଥିଲି ବୋଲି ମୁଁ 2 ମାସ ମୋତେ ବସେଇ ଦେଇଥିଲେ। ମଙ୍ଗଳବାର ଦିନ ଯେତେବେଳେ କହିଲେ, ମଙ୍ଗଳବାର ଦିନ ଯେଉଁଦିନ ଆମେ କହିଲୁ, ସାର୍, ଆମର ଅଛି ଦରମା ପଇସା ଏତିକି, ବଢ଼ା ପଇସା ଅଛି, ସେତେବେଳେ କହିଲେ ତମ ସମସ୍ତଙ୍କୁ ମୁଁ କାଢ଼ିଦେବି।
ଆମକୁ ବସେଇ ଦିଆଯାଉଛି ବି।
ଆମେ କହିଲୁ କାଢ଼ିକି ଦେଖନ୍ତୁ, ନୂଆ ପିଲା ପୁରେଇ ଦେବି। କହିଲେ, ଆମେ କହିଲୁ ହଉ, ପୁରେଇକି ଦେଖନ୍ତୁ। ସେଇଠୁ ସାର୍ କହିଲେ ତମେ କ'ଣ କରିବାର ଅଛି କରନ୍ତୁ। ସେଇଠୁ ବାଧ୍ୟ ହେଇକି ଆମେ ଏଇ ଷ୍ଟେଜକୁ ଆସିବାକୁ ପଡ଼ିଲା।
ଚପରାଶି କର୍ମଚାରୀ ଜଣେ ଏଜେନ୍ସି ଦ୍ୱାରା ସେମାନେ ନିୟୋଜିତ, ସେଫର୍ଟ ନାମକ ଏଜେନ୍ସି ତରଫରୁ ସେମାନେ କାମ ଏଠି କରନ୍ତି। ତାଙ୍କର ଅଭିଯୋଗ ହେଲା ସେମାନେ ମେ ମାସର ଦରମା ପାଇନାହାନ୍ତି ଏବଂ ପୂର୍ବ ବର୍ଦ୍ଧିତ ହାରରେ ସେମାନେ କିଛି ପଇସା ପାଇନାହାନ୍ତି। ସେ ବିଷୟରେ ସେମାନେ 2 ଦିନ ତଳେ ମଧ୍ୟ ବସିଥିଲେ। ଆମେ ତାଙ୍କୁ ବସି ବୁଝେଇଲୁ। ସେ ଏଜେନ୍ସିକୁ ସାଙ୍ଗେ ସାଙ୍ଗେ ଚିଠି କରାଗଲା ଏବଂ ସେ କଥା ଯାଇ କଲେକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ADM ତାଙ୍କୁ କହିଲେ ଏଠି ଡାକିକି ସେଠାରେ କରାଯିବ। ତେଣୁ ଆଜି ସେମାନେ 4ଟା ବେଳୁ ସମୟ ଦିଆଯାଇଛି। ସେ ଏଜେନ୍ସି ମଧ୍ୟ ସେଠିକି ଯିବେ, ଆଉ ଏମାନେ ଯେଉଁମାନେ ଧର୍ମଘଟ କରିଛନ୍ତି ସେମାନେ ଯିବେ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ ତରଫରୁ ଯିବେ। ସେଠି ଗୋଟେ ଫାଇନାଲ୍ ଡିସାଇଡ଼୍ କରାଯିବ ତାର କ'ଣ ହେଇଛି। ସେମାନଙ୍କର କାମ କରି ଯେଉଁ ପାଇନାହାନ୍ତି ବୋଲି କହୁଛନ୍ତି, ସେଟା ଗୋଟେ ଏଜେନ୍ସି ଏଇଟା ହେଉଛି ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଭିତରେ, ଏଜେନ୍ସି ଭର୍ସେସ୍ ସେମାନଙ୍କ ଭିତରେ ପ୍ରୋବ୍ଲେମ୍।
ସାର୍, ଏଇ ଯେଉଁ ଧର୍ମଘଟ ଏମାନେ କରୁଛନ୍ତି ମଙ୍ଗଳ ପାଖରୁ, ତ ମେଡ଼ିକାଲର ଯେଉଁ କାରୁକାର୍ଯ୍ୟ ଗୁଡ଼ା ଯେଉଁ ବାଧାପ୍ରାପ୍ତ ହେଇଥିବ, କ'ଣ ସାର୍ କହିବେ ସେଇ ବାବଦରେ?
ନିଶ୍ଚୟ ବାଧାପ୍ରାପ୍ତ ହେଉଛି। ତାଙ୍କୁ ରିକ୍ୱେଷ୍ଟ କରାଯାଉଛି, ତୁମେମାନେ ଯଦି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ସମୟ ଦେଲେ, ଆପଣ ସେ ସମୟ ପର୍ଯ୍ୟନ୍ତ କାମଟା କରନ୍ତୁ, 4ଟା ସୁଦ୍ଧା ତ ଫାଇନାଲ୍ ଡିସାଇଡ଼୍ ହେବ। ସେମାନେ କିନ୍ତୁ ସେଥିରେ ରାଜି ନୁହନ୍ତି, ସେମାନେ ଜିଦି ଧରି ବସିଛନ୍ତି। ତ ଏଥିରେ ସେ ଏଜେନ୍ସି ଯିଏ ସେ କହୁଛି ମୁଁ ସେ ତାର ଆସିକି ପହଞ୍ଚିବାକୁ ସମୟ ନେଇଛି, ସେ 4ଟା ସୁଦ୍ଧା ସେମାନେ ଏଜେନ୍ସି ଆସି ପହଞ୍ଚିବ। ଏଜେନ୍ସିକୁ ଆମେ ଚିଠି କରିଛୁ, ଏଜେନ୍ସି ଆସିକି ପହଞ୍ଚିଲା ପରେ ଆଉ ସେଠି କଲେକ୍ଟରଙ୍କ ସାମ୍ନାରେ ବା ADMଙ୍କ ସାମ୍ନାରେ ଡିସାଇଡ଼୍ ଫାଇନାଲ୍ ହେବ। ସେତିକି ପର୍ଯ୍ୟନ୍ତ ଏମାନଙ୍କୁ କାମ କରିବାକୁ ଆମେ ଅନୁରୋଧ କରୁଛୁ, କିନ୍ତୁ ସେମାନେ ଅନୁରୋଧ ମାନିନାହାନ୍ତି, ଧର୍ମଘଟରେ ବସିଛନ୍ତି। କିଛି ରାଜି ହେଇଛନ୍ତି, ତାଙ୍କ ଭିତରେ କିଛି ରାଜି ହେଉନାହାନ୍ତି। ଏଇ ଟାଇପ୍ର ପରିସ୍ଥିତି।